ସବସ୍କ୍ରାଇବ୍ କରନ୍ତୁ ପୁନମ କ୍ରିଏଟିଭ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଆପଣ ଯେତେ ସୁନ୍ଦର ହୋଇଥାନ୍ତୁ ନା କାହିଁକି, ମୁହଁରେ ସାମାନ୍ୟ କଳାଦାଗ ଆପଣଙ୍କୁ ଅସୁନ୍ଦର କରିଦିଏ। ବ୍ରଣଜନିତ କଳାଦାଗ ଆପଣଙ୍କ ଚେହେରାକୁ ଅସୁନ୍ଦର କରିଥାଏ। ତେଣୁ କଳାଦାଗ ଦୂର କରିବା ପାଇଁ ମହିଳାମାନେ ଅନେକ ପ୍ରକାର ବ୍ୟୁଟି ଟିପ୍ସ ଆପଣାଇଥାନ୍ତି, କିନ୍ତୁ ବେଳେବେଳେ ଏହା ଆପଣଙ୍କ ସମସ୍ୟାକୁ କମାଇବା ସହିତ ଓଲଟି ବଢ଼ାଇ ଦେଇଥାଏ। ଏଥିପାଇଁ ଆମେ ଆପଣଙ୍କ ପାଇଁ କିଛି ପ୍ରାକୃତିକ ଉପଚାର ନେଇ ଆସିଛୁ। ଏହି ପ୍ରାକୃତିକ ଉପାୟକୁ ଆପଣାଇ ଆପଣ ଏହି କଳାଦାଗ ସମସ୍ୟାକୁ ସବୁଦିନ ପାଇଁ ଦୂରେଇ ପାରିବେ। ଏହି ଉପାୟରେ ମାତ୍ର 15 ଦିନ ମଧ୍ୟରେ ଆପଣ ଏହାର ପ୍ରଭାବ ଜାଣିପାରିବେ। ତାହେଲେ ଆସନ୍ତୁ ଜାଣିବା କେମିତି। 10ରୁ 15ଟି ତୁଳସୀ ପତ୍ର ନେଇ ତାହାର ରସ ବାହାର କରନ୍ତୁ। ସେଥିରେ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ ଏବଂ 1 ଚାମଚ ବେସନ ମିଶାଇ ଏକ ଗାଢ଼ା ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ପ୍ରତିଦିନ ସକାଳେ ଓ ରାତିରେ ଚେହେରାରେ ଲଗାନ୍ତୁ ବା ଯେଉଁଠି କଳା ଦାଗ ହୋଇଛି ସେହି ସ୍ଥାନରେ ବି ଲଗାଇ ପାରିବେ। ଲଗାଇବା ପରେ ଏହାକୁ ଅଧଘଣ୍ଟାରୁ 45 ମିନିଟ୍ ରଖନ୍ତୁ। ତାପରେ ଚେହେରା ଧୋଇବା ପାଇଁ କୌଣସି ସାବୁନ କିମ୍ବା ଫେସୱାଶ୍ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଲେମ୍ବୁ ରସ ପ୍ରାକୃତିକ କ୍ଲିନଜିଂ ଭାବେ କାମ କରିଥାଏ। ଏହି ଉପାୟ ଆପଣାଇ ଆପଣମାନେ କଳା ଦାଗରୁ ମୁକ୍ତି ପାଆନ୍ତୁ।